ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ମୁଁ ଏଠି ବହୁତ ଦିନ ରହିଲିଣି, କିନ୍ତୁ ଏମିତି କେବେ ଆମେ ଭୋଗ କରୁନଥିଲୁ। ଆମେ ସିନିୟର ସିଟିଜେନ୍, ଆମେ ସବୁ ସନ୍ଧ୍ୟାବେଳେ ବାହାରେ ବସିବାକୁ ବି ଆମକୁ ଭୟ ଲାଗୁଛି। ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ଆମେ କେୟାର ହସ୍ପିଟାଲ ପାଖାପାଖି ଶୁଣିଲୁ OTV ନ୍ୟୁଜ୍ରୁ ଯେ ରାତି ଅଧରେ ଗୋଡ଼େଇ ଗୋଡ଼େଇକିରି ବାଡ଼ଉଛନ୍ତି, ହାଣୁଛନ୍ତି। ଏସବୁ କ'ଣ ହେଉଛି? ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ପୋଲିସ ଟିକେ ଆଉ ସକ୍ରିୟ ହେବା ଦରକାର, କାରଣ ଇଏ ଏରିଆ ହେଉଛି ଏଜୁକେସନ୍ ଏରିଆ, ଆମର ଶୈଳଶ୍ରୀ ବିହାର ଏରିଆ, ଏଠି ସମସ୍ତେ ରହିଲେ। ଏ ଯେଉଁ ବାହାର ଲୋକମାନେ ବହୁତ ପିଲା ଆସୁଛନ୍ତି, ବେକାର ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ସବୁ ଦେଖିବେ ଆପଣ ଗଞ୍ଜେଇ, ବ୍ରାଉନ୍ ସୁଗର, ମଦ ଏଇସବୁ ଖାଇକିରି ଦେଖନ୍ତୁ ଗଳିକନ୍ଦି ଭିତରେ ସେମାନେ ଲୁଚି ଛପିକିରି ଖାଉଛନ୍ତି। ପାଟ୍ରୋଲିଂ ଟିକେ ଆଉ ଟିକେ ଗଳିକନ୍ଦି ଭିତରେ ହେବା ଦରକାର ଏବଂ ମେନ୍ ରାସ୍ତାରେ ହେବା ଦରକାର। ସନ୍ଧ୍ୟାବେଳେ ଟିକେ ଭଲ କରି କରନ୍ତୁ, କାରଣ ଏମାନଙ୍କର ଆଡ୍ଡା ସେଇଭଳିଆ ହେଉଛି ସବୁ ରାସ୍ତା ଉପରେ। ଭୟ ଲାଗୁଛି ଆଜ୍ଞା ଆମକୁ ଯିବାକୁ ବାହାରକୁ।